ପୁଣି ସ୍କୁଲ ଛାତ୍ରଛାତ୍ରୀଙ୍କର ଦୁଃଖ ଦେଲା ମିତ୍ତଲ କମ୍ପାନୀ। ଟ୍ରାଫିକ ଜାମ୍ ପାଇଁ ଘଣ୍ଟା ଘଣ୍ଟା ଧରି ଫସି ରହିଲା ସ୍କୁଲ ବସ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ଦବୁନାଠାରେ ଥିବା ପୂର୍ବତନ ଏସ୍ଆର୍ ଷ୍ଟିଲ୍, ବର୍ତ୍ତମାନର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ବର୍ବାଦ କରିବାକୁ ଚେଷ୍ଟା କଲାଣି। ଆବଶ୍ୟକତାଠାରୁ ଅଧିକ ପରିମାଣରେ ପରିବହନ କରୁଥିବାରୁ ସବୁଦିନ ଟ୍ରାଫିକ ଜାମ୍ ସମସ୍ୟା ଲାଗି ରହୁଛି। ଫଳରେ ନାହିଁ ନଥିବା ଦୁଃଖ ଭୋଗୁଛନ୍ତି ଜନସାଧାରଣ। ସବୁଦିନ ଭଳି ଆଜି ମଧ୍ୟ ବଡ଼କାଳିମାଟି ପଞ୍ଚାୟତର ଦବୁନା, ପୁରୁଣା ଡିହି, କାଳିମାଟି, ଜାମୁ ପାଣି, ଦବୁନା ନ୍ୟୁ କଲୋନୀରୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ବାମେବାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଉଥିବା ବେଳେ ଟ୍ରାଫିକ ଜାମ୍ରେ ଫସି ରହିଲା ବସ୍। ଫଳରେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଲେ ସ୍କୁଲ ଛାତ୍ରଛାତ୍ରୀ। କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଜନସାଧାରଣ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ପ୍ରକାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ତେବେ ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏଭଳି ଅମାନିଆ କମ୍ପାନୀମାନଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା।
ସବୁ ଆମର ଦବନା, ହାତୀ, କାଳିମାଟି, ହଁ।
ବର୍ତ୍ତମାନ ତ 10ଟା 12 ମିନିଟ୍ ହେଲାନି, କେତେବେଳେ ପହଞ୍ଚିବେ ସ୍କୁଲକୁ?
ଆଉ ଜାମ୍ରେ କ'ଣ କରିବ, ଦେଖିବା କିଛି ସମୟ ଘଣ୍ଟା କେତେ ଦେଖିବୁ, ନହେଲେ ରିଟର୍ନ।
ଆମେ ଯାଇ ହେବନି ସ୍କୁଲ, ଜାମ୍ ତ ପ୍ରବଳ ଅଛି ପୁରା ଏପଟେ ବି ସେପଟେ ବି।
ଶୁଣିତେ ପାଇଲୁ ତ ଏପଟେ ବି ପୁରା ଜାମ୍ ଅଛି ବୋଲି।
ମାନେ ଆଜି ଯିବାଟା ମୁସ୍କିଲ ଅଛି।
ହଁ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।